ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସୁଖ ସଂସାରକୁ ସୁଖ ପ୍ରଦାନ କରନ୍ତୁ, ମଙ୍ଗଳମୟ କରନ୍ତୁ। ଦର୍ଶକ ବନ୍ଧୁ, 2023 ମସିହା ମେ ମାସ, ମେ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ରହିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ମେଷ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ ମେ ମାସ ଆପଣଙ୍କର କେମିତି କଟିବ? ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଏ ମାସରେ ଫଳାଫଳ କ'ଣ ରହିବ? ଯଦି ପଞ୍ଜିକା ଦେଖାଯାଏ, ବିଶେଷ ଭାବରେ ମେଷ ରାଶିରେ ଅବସ୍ଥାନ କରୁଛନ୍ତି ରାହୁ, ବୃହସ୍ପତି, ରବି, ବୁଧ। ଧନ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ମଙ୍ଗଳ, ସପ୍ତମ ଭାବରେ କେତୁ, ଏକାଦଶ ଭାବରେ ଶନି ଅବସ୍ଥାନ କରୁଛନ୍ତି। ଆପଣ ଜାଣିଛନ୍ତି, 22 ତାରିଖ ଅପ୍ରିଲ ମାସରୁ ମୀନ ରାଶିରୁ ମେଷ ରାଶିକି ବୃହସ୍ପତି ଗମନ କରିଛନ୍ତି। ଏ ବୃହସ୍ପତି ସଂଚାରରେ ମେଷ ରାଶିକି ଜନ୍ମ ବୃହସ୍ପତି ଅବସ୍ଥାନ ହେଇଛନ୍ତି। ମେଷ ରାଶିରେ ଯେଉଁ ଚାରିଟା ଗ୍ରହ ରହିଛନ୍ତି, ଆପଣ ଜାଣି ରଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ରହିବ। ଯେଉଁ ସ୍ୱାସ୍ଥ୍ୟ ବିଗତ ଦିନର କିଛି ସମସ୍ୟା ଯେଉଁ ଥିଲା, ତାହା କିଛି ମାତ୍ରାରେ ଆପଣଙ୍କର ପ୍ରଭାବ ରହିବ। ଥଣ୍ଡା, ଜଏଣ୍ଟ ପେନ୍, ପରିସ୍ରା ଜନିତ ସମସ୍ୟା କିଛି ରହିବ। ଅଧିକ ଭୟ କରିବାର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ନାହିଁ। ଧନ ସ୍ଥାନ କ୍ଷେତ୍ର ଯଦି ଦେଖିବେ, ବିଶେଷ ଭାବରେ ବୃହସ୍ପତି ଦ୍ୱାଦଶ ଅପେକ୍ଷା ଜନ୍ମ ବୃହସ୍ପତି ଧନ ସ୍ଥାନରେ ନଥିଲେ ମଧ୍ୟ କୌଣସି କ୍ଷେତ୍ରରେ ଆପଣଙ୍କର ଅଭାବ ରହିବ ନାହିଁ, କିନ୍ତୁ ଖର୍ଚ୍ଚ ମାତ୍ରା ବଢ଼ିବ। ପରିବାର ଭିତରେ ସୁସମ୍ପର୍କ ନେଇକି ଖୁସି ବ୍ୟକ୍ତ କରିବେ। ମହିଳାମାନେ ସ୍ୱାବଲମ୍ବୀ ହେବା ସଙ୍ଗେ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ଗୃହରେ ମାଙ୍ଗଳିକ ଉତ୍ସବ କରିବାର ଇଏ ଗୋଟେ ଭଲ ସମୟ ଆପଣଙ୍କ ପାଇଁ ରହିଛି। ଭବିଷ୍ୟତରେ କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକି ରହିଛି, ତାହା ପୂର୍ଣ୍ଣ ମାତ୍ରାରେ ଏ ମାସରେ ଚେଷ୍ଟା କରନ୍ତୁ, କାର୍ଯ୍ୟ ସିଦ୍ଧି ହେବ। କୌଣସି ଜମି ଜମା ବା କୌଣସି କଣ୍ଟ୍ରୋଭର୍ସି ମ୍ୟାଟର ଯଦି କିଛି ଅଛି, ତାକୁ ଚେଷ୍ଟା କରନ୍ତୁ, ଏ ମାସରେ ସମାଧାନ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ ମାସର 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି, ସେୟାକୁ ଆପଣ ଟିକେ ସତର୍କତାର ସହିତ କାର୍ଯ୍ୟ କରିବେ। ବିଶେଷ ଭାବରେ ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ରରେ ସେମାନଙ୍କର ଉପଯୁକ୍ତ ସମ୍ମାନ ସହ ଶୀର୍ଷ ସ୍ଥାନକୁ ବା ଉଚ୍ଚ ଆଶା ନେଇକି ଶୀର୍ଷ ସ୍ଥାନକୁ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି, ଯେହେତୁ ଜନ୍ମସ୍ଥ ବୃହସ୍ପତି କିଛି ମାତ୍ରାରେ ଶୁଭଫଳ ପ୍ରଦାନ କରୁଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ମାନଙ୍କର କିଛି ଯେଉଁ ସମସ୍ୟା ରହିଛି, ତାହା ମଧ୍ୟ ନିବାରଣ ହେବ। ଗୃହରେ ଶାନ୍ତି ବିଧାନ ହେବା ସଙ୍ଗେ ମିଶ୍ରିତ ଫଳ ଏ ମାସଟି ଆପଣଙ୍କ ପାଇଁ ରହିବ। ଦେଖାଯାଏ, ଯଦି କୌଣସି କାର୍ଯ୍ୟ ଯଦି କରିବାକୁ ଚାହିଁଛନ୍ତି, ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ କରନ୍ତୁ, କିନ୍ତୁ ଆଶାନୁରୂପେ ନହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ, ମିତ୍ରତା ସହ ସମ୍ପର୍କ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାର ବା ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଏ ମାସଟି ମଧ୍ୟସ୍ଥି ଭାବରେ କାର୍ଯ୍ୟ ସିଦ୍ଧି କରିବାର ଯୋଗ ରହିଛି। ବିଶେଷ ଭାବରେ ଏ ମେ ମାସର ଫଳାଫଳକୁ ନେଇକି ଆପଣ ବିଶେଷ ଅସନ୍ତୁଷ୍ଟ ନହେଲେ ମଧ୍ୟ ଖୁସି ବ୍ୟକ୍ତ କରିବେ। ଏ ମାସର ପ୍ରତିକାର କ୍ଷେତ୍ରରେ ହନୁମାନଙ୍କ ପାଖରେ ପ୍ରତି ମଙ୍ଗଳବାର ଦିନ ମନ୍ଦାର ଫୁଲ, ଫଳ, ପୁଷ୍ପ ପ୍ରଦାନ କରି ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଇଷ୍ଟଦେବ ଆପଣଙ୍କର ହନୁମାନ ଏ ମାସର ମେଷ ସଂକ୍ରାନ୍ତି ଚାଲିଛନ୍ତି, ତ ଏ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ହନୁମାନ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମୋର ଦେଖା ହେବ। ଏହି ବିଷୟବସ୍ତୁକୁ ଆମେ ଏଇଠି ରହି ସମାପ୍ତ କରିବା। ଜୟ ଜଗନ୍ନାଥ ଦର୍ଶକ।